ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ସର୍ବଜନୀନ ଦୁର୍ଗାପୂଜା ହେବ ନାହିଁ କିମ୍ବା ମୂର୍ତ୍ତି ନିର୍ମାଣ କରାଯିବ ନାହିଁ। ଚଳିତ ବର୍ଷ ଦୁର୍ଗାପୂଜା ଉପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି। ମହାମାରୀ କରୋନା ସମୟରେ ଚଳିତ ବର୍ଷ ଦୁର୍ଗାପୂଜା ପଡ଼ିଥିବାରୁ ଏଥିନେଇ ଏକ ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ମହାମାରୀ କରୋନା ନିୟମ ଅନୁଯାୟୀ ଜିଲ୍ଲାର ସମସ୍ତ ପୂଜା କମିଟିର ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ବୈଠକ କରାଯାଇଥିଲା। ବୈଠକରେ ଜିଲ୍ଲାପାଳ ଶ୍ରୀ ମହାପାତ୍ର କର୍ମକର୍ତ୍ତାମାନଙ୍କଠାରୁ ଦୁର୍ଗାପୂଜା ଉପରେ ପରାମର୍ଶ ଲୋଡ଼ିଥିଲେ। ଜିଲ୍ଲାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ମକର୍ତ୍ତାମାନେ ନିଜ ନିଜର ମତ ରଖିଥିଲେ। ସମସ୍ତ ସହମତିରେ ଜିଲ୍ଲାରେ ସର୍ବଜନୀୟ ଦୁର୍ଗାପୂଜା କରାଯିବ ନାହିଁ କିମ୍ବା ମୂର୍ତ୍ତି ଗଢ଼ା ନ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ମାଟି ଉଠାଯାଇ ଘଟ ପୂଜା କରାଯିବ। ମାଟି ଉଠାଯିବା ସମୟରେ ବାଜା ବାଣ ଶୋଭାଯାତ୍ରା କରାଯିବ ନାହିଁ। ସାମାଜିକ ଦୂରତା ରକ୍ଷା କରି କେବଳ ଚାରି ଜଣଙ୍କୁ ନେଇ ପୂଜା କାର୍ଯ୍ୟ କରାଯିବ ବୋଲି ବୈଠକରେ ନିଷ୍ପତ୍ତି କରାଯାଇଛି। ବୈଠକରେ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଥିଲେ।